ମହାପ୍ରଭୁଙ୍କର ଆଡ଼ପ ବିଜେ। ଗୋଟି ପହଣ୍ଡିରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ଜନ୍ମବେଦୀରେ ଚାଲିବ ଲୀଳାଖେଳା। ଆଡ଼ପ ଅବଢ଼ାକୁ ଭକ୍ତଙ୍କର ଅପେକ୍ଷା। ଗତକାଲି ଶରଧାବାଲିରେ ଲାଗିଥିଲା ତିନି ରଥ। ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଭକ୍ତ। ଆସନ୍ତାକାଲି ଦର୍ଶନ ପରେ ସନ୍ଧ୍ୟାରେ ବନକ ଲାଗି ନୀତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଅଶାନ୍ତ ମଣିପୁର, ବେଫିକର କେନ୍ଦ୍ର। 50 ଦିନ ଧରି ସାରା ରାଜ୍ୟରେ ଉଗ୍ର ହିଂସା। ଶତାଧିକ ଲୋକଙ୍କ ମୃତ୍ୟୁ ପରେ ନିୟନ୍ତ୍ରଣ ବାହାରେ ସ୍ଥିତି। ଗୁଳିମାଡ଼, ଆଇଡି ବିସ୍ଫୋରଣରେ ଜଳୁଛି ପାହାଡ଼ି ରାଜ୍ୟ। ଶାନ୍ତି ଫେରାଇ ଆଣିବାକୁ 24ର କେନ୍ଦ୍ରର ସର୍ବଦଳୀୟ ବୈଠକ ଡାକରା। କଂଗ୍ରେସ କହିଲା, ପିଏମ୍ଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ମଣିପୁର। କାଲି ବିରୋଧୀଙ୍କ ମେଗା ମେଳି। ବିହାର ପାଟନାରେ ଗୋଟିଏ ମଞ୍ଚରେ ଏକାଠି ହେବେ ବିଜେପି ବିରୋଧୀ ଦଳ। ସାମିଲ ହେବେ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ। ଗଣତନ୍ତ୍ର ରକ୍ଷା ପାଇଁ ହେବେ ଏକାଠି। 24 ପାଇଁ ପ୍ରସ୍ତୁତ ହେବ ପ୍ଲାନ୍। ଜାତିଭିତ୍ତିକ ଜନଗଣନା ଉପରେ ଗୁରୁତ୍ୱ ଦିଆଯିବା ସମ୍ଭାବନା। ମେଗା ରେସ୍କ୍ୟୁ ଅପରେସନ ନିଷ୍ଫଳ। ଟାଇଟାନିକ୍ ଭଗ୍ନାଂଶ ଦେଖିବା ପାଇଁ ଯାଇଥିବା ଟାଇଟନର ମିଳୁନି ପତ୍ତା। ସସ୍ପେନ୍ସରେ 5 ଯାତ୍ରୀଙ୍କ ଭବିଷ୍ୟତ। ସିରିଆ ଗଲାଣି ଗଛ ସରି ଆସିଲାଣି ଗଚ୍ଛିତ ଅମ୍ଳଜାନର ଡେଡଲାଇନ୍। ଆଟଲାଣ୍ଟିକ୍ ମହାସାଗରର 13,000 ଫୁଟ ତଳକୁ ଯାଇଥିବା ବେଳେ ଅଘଟଣ। ନିଖୋଜ ଯାତ୍ରୀଙ୍କ ଭିତରେ ଅଛନ୍ତି ବ୍ରିଟିଶ ଏବଂ ପାକିସ୍ତାନର ଦୁଇ ଅରବପତି। ବାହାନଗା ଅବଦାନକୁ ସମ୍ମାନ। ସ୍କୁଲ ରୂପାନ୍ତରଣ ପାଇଁ 2 କୋଟି 49 ଲକ୍ଷ ପ୍ରଦାନ। ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ପତ୍ର ପ୍ରଦାନ କଲେ 5ଟି ସଚିବ। କହିଲେ, ବାହାନଗାବାସୀଙ୍କର ସେବାରେ ସାରା ରାଜ୍ୟ ଋଣୀ। ବାଲେଶ୍ୱର ବିକାଶ ପାଇଁ ଦିନସାରା ସମୀକ୍ଷା। ସେପଟେ ଆହାର ସୋସାଇଟିକୁ 20 କୋଟି ଟଙ୍କା ପ୍ରଦାନ। ଯୋଜନାରେ 5 ଟଙ୍କାରେ ମିଳୁଛି ସୁଷମ ଖାଦ୍ୟ। ଓଡ଼ିଶା ଛୁଇଁଲା ମୌସୁମୀ। ମାଲକାନଗିରି, କୋରାପୁଟ ଏବଂ ଗଜପତିର କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉପକୂଳ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ରାଜଧାନୀରେ ଜଳବନ୍ଦୀ ସ୍ଥିତି। ଇସ୍କନ, ପୁରୁଣା ଭୁବନେଶ୍ୱର, ରଥ ରୋଡ ଏବଂ ଲକ୍ଷ୍ମୀସାଗରରେ ଆଣ୍ଠୁଏ ଉଚ୍ଚର ପାଣି। ଅସହ୍ୟ ଗରମ ଏବଂ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। କାଲି ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।